ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏବେ ଆସି ହେଇଗଲାଣି, ଇଭିନିଂ ହେଲାଣି, କାହିଁକିନା ମୁଁ ଆଜି ସକାଳୁ କିଛି ବି ଭିଡ଼ିଓ ବନେଇନି, କାରଣ ଦେହ ଭଲ ଲାଗୁନଥିଲା ନା, ତ ସମୟ ହିଁ ହେଲାନି ଭିଡ଼ିଓ ବନେଇବା ପାଇଁ। ଏତେ କାମ ଲାଗିଯାଉଛି, ପାଣି ଏକରେ ତ ପାଣି ଆସୁନି, ଆଉ ଦୁଇରେ ହେଲା ଏତେ କାମ ଲାଗୁଛି। ଖରାକୁ କେମିତି ଖରା ସାରିକି ଆସିବ, ଖରାରୁ କାମ ସାରିକି ଆସିଲା ବେଳକୁ ବହୁତ ଟେନସନ୍ ହେଇଯାଉଛି ମୁଁ। ତ ସେଥିପାଇଁ ଆଜି କିଛି, ଯେତେବେଳେ ମୋବାଇଲ୍ ପାଖକୁ ଦୌଡ଼ିକି ଆସିବି ଧରିବା ପାଇଁ, ତ ଦେଖିଲା ବେଳେ ଆଉ ଗୋଟେ କ'ଣ କାମ ଜୁଟି ଯାଇଥିବ, ତ କିଛି କାମ କରିପାରୁନଥିଲି। ଆଉ ସର୍ବପ୍ରଥମେ କହିବା କି ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଏଠି ଗୁପଚୁପ୍ ହେବ ସନ୍ଧ୍ୟାରେ, ଗୁପଚୁପ୍। ମୁଁ ଏଠି ଆଳୁ ସିଝାଉଥିଲି।
କରୁଛି ମାମା ଖାଇବାକୁ।
ମୋ ଝିଅ ଏଇଠି ଆସିଲାଣି, ଦେଖନ୍ତୁ, ଟ୍ୟୁସନ୍ ଆସିଛି। ମୋ ଦେହ ଏତେ ଖରାପ ଲାଗୁଛି, ଆଉ ତାକୁ ସେ ମୁଣ୍ଡ ଫୁଣ୍ଡ ବି କିଛି କୁଣ୍ଡେଇନି, କେମିତି ଦେଖ ଦେଖୁନି, ଏତେ ଝାଳ କ'ଣ, ଏତେ ଝାଳ କ'ଣ।
ଖେଳୁଥିଲି ବ୍ୟାଡମିଣ୍ଟନ, ଧୂପ ଦେବାକୁ ହେଇଛି।
ଧୋଇ ହେଇ ଆସୁଛି। ଦେଖ, ସୋମୁନି ଆସିଲା। ସୋମୁନି ବି ନାଣ୍ଡୁ ପୁଣ୍ଡୁ ହେଇଯାଇଛି, ତ ଆସୁନି ସାମ୍ନାକୁ, କ୍ୟାମେରା ସାମ୍ନାକୁ ଆସୁନି, କହୁଛି ଲାଜ ଲାଗୁଛି। ମୁଁ ଏଇଠି ଆଳୁ ସିଝଉଛି। ଆଳୁ ସିଝିନି, ଜଷ୍ଟ ଏବେ ପକେଇଲି।
କିଛି ନୁହଁ।
ମୋ ବ୍ରୋ ତ ଆକ୍ଚୁଆଲି କାଲି ସ୍ନେହାକୁ ଛାଡ଼ିବାକୁ ଆସିଥିଲା, ଅଛି। ଭାଇ ଏଠି ପ୍ରସ୍ତୁତ ହେଲେଣି ତାକୁ। କଡ଼େଇ ଗରମ ହେଇଗଲାଣି। ଆଜି ଗୁପଚୁପ୍ ହବ। ଗୁପଚୁପ୍ ତ ସବୁବେଳେ ପ୍ରାୟ ଟାଇମ୍ ହେଉଛି ଆମ ଗୁପଚୁପ୍। ଆଉ ଆଜି ରୁଦ୍ର ଆସିଛି ନା, ସେଥିପାଇଁ ଆଜି ଗୁପଚୁପ୍ ହବ। ସେମୁନି ସେଠି କ'ଣ ଚିଲ୍ଲାଉଛି? ଆଜି ଆମର ନୂଆ ନୂଆ ଜିନିଷ ସବୁ ରହିଛି। ଆମର ସବୁ ନୂଆ ଜିନିଷ ରହିଛି। ଇଏ ଆମର ନୁହଁ, କିନ୍ତୁ ଆମ ଘରେ ଅଛି। ଇଏ ମୋ ଦେଢ଼ଶୁର ଘର। ଇଏ ହାଣ୍ଡି। ଆଉ ଆମର ବି ତିନିଟା ରହିଛି, ଦୁଇଟା କୁଣ୍ଡ ଦେଖାଉଛି। ଏଇଗୁଡ଼ା ବଡ଼ ହାଣ୍ଡିଟା ଇଏ ରହିଛି। କୁଣ୍ଡଟା ଆମ ଘର କାମ ହବ ନା, ଏ କୁଣ୍ଡ ରହିଛି। ଏମିତି ଆଉ ଗୋଟେ ରହିଛି, ଆଉ ଗୋଟେ ଛଣା କୁଣ୍ଡ, ମାନେ ଏମିତି କୁଣ୍ଡରେ କଣା କଣା ସବୁ ଥିବ, ଛଣା କୁଣ୍ଡ ତିନିଟା ରହିଛି। ଆଉ ଏଇ ଝାମେଲାରେ ସବୁ ରହିଗଲି, ଆଉ ସକାଳେ ଆଉ ଭିଡ଼ିଓ କିଛି କରିହେଲାନି। ତ ଆକୁ ସବୁ କିଣାକିଣି କରି ରଖି ସାରିଲା ବେଳକୁ ଏଟା ଟାଇମ୍ ହେଇଯାଇଥିଲା। ସେଥିପାଇଁ ଆଉ କିଛି ରୋଷେଇ ବାସ ସବୁ କଲା ବେଳକୁ ଲେଟ୍ ହେଲା ନା, ସେଥିପାଇଁ ଆଉ କିଛି କରିପାରିନି। ଆଉ ସ୍ନେହା ସେଠି ପାଠ ପଢ଼ୁଛି।
ମୋର ଗୋଟେ ଡ୍ରଇଂ ଏକ୍ଜାମଟା ଆସିବ ମୋତେ, ଆଉ କେତେ ଦିନ ଅଛି, ମୁଁ ଟିକେ ରିଭିଜନ କରିଦେବି ସବୁ ଡ୍ରଇଂଟା ମୋର ଟିକେ ମିଶେଇବ।
ଦେଖି ଭାଇ ସେଠି କ'ଣ କରୁଛନ୍ତି। ଭାଇ ଏଠି ନଳି ଛାଣୁଛନ୍ତି। ତେଲ ଗରମ ହେଇନଥିଲା, ସେ ନଳି ପକେଇଦେଲେ।
ମୁଁ ଯିବି ଉପରେ ବାପା, ଉପରେ।
ମତେ ଆସିବ ଯେ, କିନ୍ତୁ ଟିକେ ମୋ ଭାଇ କ୍ୟାମେରା ଧରିବେନି, ମୁଁ କ୍ୟାମେରା ଧରିବି ବୋଲି ସେଥିପାଇଁ ଭାଇ କହିଲେ ମୁଁ ବନଉଛି।
ବାପା।
ଆମ ଭାଇ ଆମ କେତେ କାମ କରି ଥକି ଯାଇଛନ୍ତି। ଛୁଟି ଖତମ ହେଇଯିବ, ଯିବେ ଭାରି, ପୁଣି ଏକୁଟିଆ ମଣିଷ ହେଇଯିବ।
ବାପା।
ତାକୁ ଉପରକୁ ଉଠେଇଦେଲୁ, ତାକୁ ଉପରକୁ ଉଠେଇଦେଲୁ।
ନା, ଉପରକୁ ଜାନା, ଗରମ ତେଲ। ଅଳ୍ପ ପକଉନୁ, ଦାବି ଦାବି ଟିକେ କରିବ।
ବାପା, ଇଏ ନଳି ଦେନା ପ୍ଲିଜ।
କିଏ ଖାଇବ ନଳି ପାମ୍ପଡ଼? ଆମର ବି ଛଣା ହବ ପାମ୍ପଡ଼ ଏବେ। କିଏ ଖାଇବ ନଳି ପାମ୍ପଡ଼? ଜଲ୍ଦି ଜଲ୍ଦି ପଳେଇ ଆସିବେ ଆମ ଘରକୁ। ଭାଇ ଟିକେ ଗାଁରେ ରହିକି ଟିକେ କଳା ଦେଖାଗଲେଣି।
ନା, ଖାଇବା ପିଇବା ଟିକେ ହଉନି, ଗରମ ହଉଛି ଆମର, ଖାଇ ପିଇ ହଉନି ଟିକେ।
ଦେଖ ନଳି। ମାମା, ମୋ ଡ୍ରଇଂ ଦେଖିଲ?
ଦେଖି କ'ଣ ଡ୍ରଇଂ କରିଛି।
ଛାଡୁନି ଆଉ। ଦୋକାନ ଦୋକାନ।
ସବ୍ ବନେଇଛି।
ଦେ ସାମୁ ଯା।
ନା, ହଲିଲା। ଆଉ ଗୋଟେ ଆଣିବ ତ। ପାମ୍ପଡ଼ ତୟାର। ଫାଷ୍ଟ ପାମ୍ପଡ଼ ପଡ଼ିଲା, ନଳି ଭଜା ସରିଲାଣି, ଛଣା ସରିଲାଣି।
ବାବା।
ଆଜି ନଳି ଆଉ ପାମ୍ପଡ଼ର ପାର୍ଟି। ଭାଇ ଏଠି ଗୁପଚୁପ ଛାଣୁଛନ୍ତି। ଯେମିତି ଗୁପଚୁପ ବାଲା ଟେଷ୍ଟି ଟେଷ୍ଟି ଗୁପଚୁପ ବି ବନାନ୍ତି। ସେପଟେ ନଳି ଖାଉଛନ୍ତି, ଏପଟେ ଗୁପଚୁପ ଛାଣୁଛନ୍ତି। ଅନେଇଲ ଟିକେ।
ଆରେ ପାଖ।
ରୁଦ୍ର ଭାଇ ପାମ୍ପଡ଼ ଖାଉଛି।
ମଣିଷ ଖାଇବା ପାଇଁ ବି ଚନ୍ଦନ ଗୋଟେ ଭିଡ଼ିଓ ଆସିଲା।
ଏବେ ଗୁପଚୁପ ରେଡି।
ସମୁଦ୍ର ଖାଇଦେବେ କା ଖାଇଦେବେ ନୁହଁ।
ଆମେ ଯାଉଛି ତାକୁ ପ୍ରସ୍ତୁତ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ପାମ୍ପଡ଼ କେଜି
ଆଳୁ ସବୁ ଚକଟା ଚକଟି କରିସାରିଲା ପରେ ଆପଣମାନଙ୍କୁ
ଆମେ ପାମ୍ପଡ଼ ଖାଇବୁ।
ଆମର ରେଡି ହେଇଗଲା ଆଳୁ ମସଲା, ଖଟା ପାଣି। ଆଉ ଏଇଟା ହେଉଛି ଗୁପଚୁପ। କେମିତି ଲାଗୁଛି କୁହନ୍ତୁ? କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ ଟିକେ।
ଭଲ।
ଭଲ ଲାଗୁଛି। ସୋମନୁ, ତୁ ଗୋଟେ ଟେଷ୍ଟ କରିଦେ, କେମିତି ଲାଗୁଛି କହିବୁ। ସୋମନୁ ନଣ୍ଡା ହେଇକିରି ଅଧେ ମୁଣ୍ଡ ତାର ନଣ୍ଡି। ଜହ୍ନ ରାତିରେ ଏଇଟା ହଉଛି ଜହ୍ନ ରାତିର ଗୁପଚୁପର ମଜା।
ଲୁଣ କଥା ପଡ଼ିବନି। ଲୁଣ କଥା ପଡ଼ିବନି।
ମୁଁ ଖାଇବି ବାବା, ମୁଁ ଖାଇବି।
ଜହ୍ନ ରାତିରେ ଗୁପଚୁପ ମଜା। ଇଏ ହଉଛି ଜହ୍ନ।
ମୁଁ ବନେଇ ଦେଇ ତୋର ରୁଦ୍ରାମର।
ନା ନା ନା।
ଗୋଇଠା ମାରି ତଳକୁ ପଡେ।
ଏକା ଖାଇବି।
ନା।
ମୁଁ ଗୋଟେ।
ଆରେ ସ୍ନେହା ବନେଇବ କି ତା ବାବା ବନେଇବେ, ଦି ଜଣଙ୍କ ଭିତରେ ଲାଗିଗଲା ଫାଇଟ୍। ଦେଖିବା କିଏ ଜିତୁଛି।
ସାଗରି ସାଗରି, ସେ ଯୋଉ ତୁ ଟିକେ ଲୁଣ, ଖଟା ପାଣି, ତୁ ଖଟା ପାଣି ଶୁଣୁନି ପୁରା। ସିଏ ତୁ ଖଟା ପାଣି।
ବାବୁ ଉଠେଇ ବାପା ବି ଉଠେଇ ଏତେ ଘଣ୍ଟା ଯିବ।
ରୁଦ୍ର, ଏଇଠି ପଳେଇ। ଯୋଉ ପବନର ମଜା ଆବାଜ ଆସୁଛି। ଏ ଅନ୍ଧାର ବାଇ ଆମ ବାଇର ଭିଉ ଅନ୍ଧାର ରାତିରେ।
ତୁ ଲାଇଟ୍ ଆଣିଲୁ, ଲାଇଟ୍।
ଲାଇଟ୍ ବନ୍ଦ କର ସମସ୍ତେ। ଦେଖ ଚାନ୍ଦା, ମୁଁ ଲାଇଟ୍।
ସତରେ।
ଚନ୍ଦା ମାମା ଇତନା ସେ ଲାଇଟ୍ ସେ ମତେ କିଛି।
ମୁଁ ଆଜି ଗୁପଚୁପ ଖିଆ ବେଳେ ମୁଁ ଆଉ ଆସିପାରିବିନି ଭିଡ଼ିଓରେ। ଅନ୍ଧାର ରାତିରେ ଦେଖାଯାଉନି କିଛି ଅନ୍ଧାରରେ।
ସିଧା ହଉନି ଜମା। ସିଧା ହଉନି ଜମା। ଖାଇବି।
ଯେ ମୁଁ ପୁରଉଛି, ତମେ ନିଜେ ଖାଅ।
ତୁ ଖଟା ପାଣି ପୁରେଇ ଦେଲୁ। ସିଏ ଦିଆ, ମାମାକୁ ଦେଇଦେ। ସମୁନୁ, ମାମାକୁ ଦେ, ମାମାକୁ ଦେ। ତୁ ନେ ଖା, ତୁ ନେ ଖା।
କେମିତି ଲାଗୁଛି?
ୟମି ଲାଗୁଛି।
ଏପର୍ଯ୍ୟନ୍ତ ହେଲା ଆମେ ଖାଇନୁ।
ରୁଦ୍ର ମାମା ମାମୁଁ ଭାଣିଜୀଙ୍କ ଚ୍ୟାଲେଞ୍ଜ, ଦମଦାର ଫାଇଟ୍ ମାମୁଁ ଭଣଜାଙ୍କର ଭାଣିଜୀର।
ଖାଏ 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 ଖାଏ, ଦେଖିଆ କିଏ ବେଶୀ ଆମେ ରାଗ ବରଦାସ୍ତ କରିପାରିବା। ହଁ।
ପାଣି ପିଆ ହବନି।
ହଁ, ଜମା।
ରାଗ ହେଇନି, କଞ୍ଚା ଲଙ୍କାଟା ପକାଇଥିଲେ ବାସ୍ନା
ତୋର କଞ୍ଚା ଲଙ୍କା ଗୋଟେ ଆଣି।
ଚକଟିବି ଚକଟିବ।
କୋଉଥିରେ ଚକଟିବି?
ଆମର ଏବେ ଖାଇବା ସବୁ ଖତମ, ତାଟିଆ ସବୁ
ଖତମ ହେଇଯାଇଛି ଖାଇବା।
ଜିତିଲା।
ସ୍ନେହା ଆମର ଜିତିଛି, କୁଣ୍ଡେ ଖାଇଛି। ସ୍ନେହା କୁଣ୍ଡେ ଖାଇଛି ନ ସ୍ନେହା?
हाँ, मैंने कुंडे खा लिया।
ଆକ୍ଚୁଆଲି ସ୍ନେହା ହିଁ ଜିତିଲା। ସ୍ନେହା ବହୁତ ସାରା ଖାଇଛି ଆଜି।
ଦିଦି ଜିତିଲାନି।
ଆରେ ସୋମୁନୁ ମୋ ଝିଅ କିଛି ଖାଇନି। ସେ କହିଲା ମୁଁ ଭାତ ଖାଇବି ଆଉ କୁରକୁରି ଯୋଉ ଗୁପଚୁପ ଖାଇନି। ଆହା, ପାଟି ଜଳୁଛି।
ମୋବାଇଲ ଗଳି ପଇଲା।
ନା, ଗଳି
ଓହୋ।
ସମସ୍ତେ ଖାଇକିରି ଯିଏ ଯୁଆଡ଼େ ଛିନଛତ୍ର ହେଇଗଲେ। ଭାଇ ଏଠି ଶୋଇ ପଡ଼ିଛନ୍ତି ଏଠି।
ये मेरा जगह है यार, छोड़ दो।
ଆମେ ଏବେ ରଖୁଛୁ। ପାଣି ପିଇବା ଚାଲ।